ହ୍ୟାଲୋ ପିଲାମାନେ, ଜୟ ହିନ୍ଦ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସି ପହଞ୍ଚି ଯାଇଛି। ଓକେ, ଆମେ ପୂର୍ବରୁ ଜାଣିଥିଲେ କି ଭ୍ୟାକେନ୍ସି ବଢ଼ିବାର ଚାନ୍ସେସ୍ ବହୁତ ଅଛି। ଓକେ, ତ ଫାଇନାଲି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଯାହା ପୂର୍ବରୁ 2297ଟି ରହିଥିଲା ପିଲାମାନେ, ବର୍ତ୍ତମାନ ତାକୁ ବଢ଼ାଇ ଦିଆଯାଇଛି। ଓକେ, ତାକୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି। ଫାଇନାଲି ନୋଟିସ୍ ମଧ୍ୟ ଆସିସାରିଛି, ନୋଟିସ୍ ମଧ୍ୟ ଅଫିସିଆଲ ସାଇଟ୍ରେ ଅପଡ଼େଟ୍ ହୋଇସାରିଛି, ଆପଣଙ୍କର ଭ୍ୟାକେନ୍ସି ରିଭାଇଜ୍ ହୋଇସାରିଛି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ସେ ନୋଟିସ୍ରେ, କେତେ ଭ୍ୟାକେନ୍ସି ଇନକ୍ରିଜ୍ ରହିଛି। ଓକେ, ଫାଇନାଲି ଦେଖନ୍ତୁ, ଏଇଟା ରହୁଛି ନୋଟିସ୍, ଆପଣଙ୍କର 15 ମାର୍ଚ୍ଚ 2023ରେ ଆସିଛି, ଯାହା ପୂର୍ବରୁ ସେ କୁହାଯାଇଛି କି ଆପଣଙ୍କର କମ୍ବାଇନ୍ ରିକ୍ରୁଟ୍ ଏକ୍ଜାମିନେସନ୍, ଓକେ, 3099ଟି ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ 2297ଟି ପିଓ ପୋଷ୍ଟକୁ OSSSC ଆଡ଼ଭର୍ଟାଇଜମେଣ୍ଟରେ ପବ୍ଲିଶ କରିଥିଲା। ବର୍ତ୍ତମାନ କ'ଣ କହୁଛି ଯେ 1466ଟି ନ୍ୟୁ ଜୁନିୟର ଆସିଷ୍ଟ ପୋଷ୍ଟ, ଯେଉଁଟାକି ରେଭେନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ସାଙ୍କସନ୍ ହେଲା ପରେ ତାକୁ ରିଭାଇଜ୍ କରାଗଲା। କେଉଁଥିରେ? ଆପଣଙ୍କର ଫାଇନାଲ୍ ଅଫିସିଆଲ ନୋଟିଫିକେସନ୍ ଯାହା ଆସିଥିଲା, ତାକୁ ପୁଣି ଥରେ ଏଇ 1466ଟି ଭ୍ୟାକେନ୍ସିକୁ ଆଡ଼୍ କରି ନିଆଗଲା ସେମ୍ ଆଡ଼ଭର୍ଟାଇଜମେଣ୍ଟରେ। ଓକେ, ତ ଫାଇନାଲି ଆମେ କ'ଣ ହେଲେ ନା 4565ଟି ଜୁନିୟର ଆସିଷ୍ଟ ଭ୍ୟାକେନ୍ସି ଆଉ ଆଜ୍ ୟୁଜୁଆଲ୍ ଆପଣଙ୍କର 2297ଟି ପିଓ ଭ୍ୟାକେନ୍ସି ରହିଲା। ତ ଆପ୍ରକ୍ସ ଯଦି ଆମେ ଦୁଇଟାକୁ ଆଡ଼୍ କରିନେବା, ଦେନ୍ ଆପଣଙ୍କର 6700 ସମଥିଙ୍ଗ ଆପଣଙ୍କର ପୋଷ୍ଟ ବା 6800 ସମଥିଙ୍ଗ ପୋଷ୍ଟ ଆପଣଙ୍କର ଫାଇନାଲି ହେଇଗଲା। ଓକେ, ତ ବର୍ତ୍ତମାନ ଆଉ ଟିକେ ଜୋସ୍ ଲେଭେଲ୍ ଅପ୍ କରିକି ପ୍ରିପାରେସନ୍ କର, କାରଣ 1466ଟି ଓଡ଼ିଶାରେ ଭ୍ୟାକେନ୍ସି ମିନିଂ ବହୁତ ଅଧିକ, ବହୁତ ସଫିସିଏଣ୍ଟ ୟାର, ସଫିସିଏଣ୍ଟ। ଓକେ, ନିଜର ମେହନତକୁ ଡବଲ୍ କରିଦିଅ, କାରଣ ଦେଖ, 1466ଟା ଆହୁରି ପୋଷ୍ଟ ବଢ଼ିଲା ମାନେ ଆଉ ଯେଉଁ ମତଲବ କି 10 ଟାଇମ୍ସ ହେଲା, 5 ଟାଇମ୍ସ ପିଲାଙ୍କୁ ଯେତେବେଳେ ଡାକିବ, ଆହୁରି ମତଲବ କି ଆହୁରି 5000 ପିଲା ପୁଣି ଆଡ଼୍ ହେଇଯିବେ, ଆପଣଙ୍କର ସର୍ଟଲିଷ୍ଟ ହେଇଯିବେ ନେକ୍ସଟ ଫେଜ୍, ଯେଉଁଟାକି ଆପ୍ଲିକେସନ୍ କମ୍ପ୍ୟୁଟର ଟେଷ୍ଟ ପାଇଁକା, ସ୍କିଲ୍ ଟେଷ୍ଟ ପାଇଁକା। ଓକେ, ତ ବହୁତ ଗୁଡ୍ ନ୍ୟୁଜ୍। ଓକେ, ଆପଣଙ୍କର ଭ୍ୟାକେନ୍ସି ଇନକ୍ରିଜ୍ ହେଇସାରିଛି ମାନେ ନିଜର ପ୍ରିପାରେସନ୍କୁ, ମେହନତ କରିବାକୁ ଆହୁରି ଡବଲ୍ କରିବାର ଅଛି। ଓକେ, ସେ କହୁଛି ଯେ ଟୋଟାଲ୍ ଉପରେ 4565ଟି junior assist, department wise, district wise, category wise breakup the post। ମତଲବ ଆନେକ୍ସର 1 ସେ ବ୍ରେକଅପ୍ କରିଛି ପୁରା ଟୋଟାଲ୍ ପୋଷ୍ଟକୁ। ଆଣ୍ଡ ଟୋଟାଲ୍ ଉପରେ ଭ୍ୟାକେନ୍ସି ଆସିଥିଲା ଆପଣଙ୍କର 2297ଟି ପିଓ ଭ୍ୟାକେନ୍ସି। ଓକେ, ତ ଯେଉଁଟା ଲାଷ୍ଟ ଡେଟ୍ ରହିଛି ପିଲାମାନେ, 27 ମାର୍ଚ୍ଚ 2023। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଥାନ୍ତି, ଦେନ୍ ଆପ୍ଲାଏ କରିନିଅନ୍ତୁ, ଜମାରୁ ବି ଲାଷ୍ଟ ଟାଇମ୍କୁ ୱେଟ୍ କରନ୍ତୁ ନାହିଁ। ଇଏ ରହୁଛି ପିଲାମାନେ ଆମର ଭ୍ୟାକେନ୍ସି। ଓକେ, ଦେଖିପାରୁଥିବେ, ଇଏ ହେଉଛି vacancy, category wise vacancy, special category ଯାହା ରହିଲା। ଇଏ ହେଉଛି ପିଲାମାନେ ଜୁନିୟର ଆସିଷ୍ଟର। ଓକେ, ଜୁନିୟର ଆସିଷ୍ଟ ଆପଣମାନେ ନିଜେ ନିଜେ ଏଠି ଚେକ୍ କରିନେବେ। ଆପଣଙ୍କର ଯଦି କେଉଁ ଡିଷ୍ଟ୍ରିକ୍ଟ, ଅନୁଗୁଳରେ 135ଟି, ବରଗଡ଼ରେ 202ଟି। ଓକେ, ତ ଏମିତି ଆପଣମାନେ ନିଜେ ନିଜରେ ଦେଖିନେବେ। ଆମ ଦେଖିବ, କୋରାପୁଟରେ ଅଛି 143 ପିଲାମାନେ, ନୟାଗଡ଼ରେ ଅଛି 102ଟି ଭ୍ୟାକେନ୍ସି, ବହୁତ ଭଲ ଭ୍ୟାକେନ୍ସି ନୟାଗଡ଼ରେ। SEBC କାଟାଗୋରୀକୁ କ'ଣ ପାଇଁ ଇମ୍ପୋର୍ଟାନ୍ସ ଦିଆଯାଉ ନାହିଁ ପିଲାମାନେ? ଏଇଟା ବହୁତ ଦୁଃଖର ବିଷୟ। ବର୍ତ୍ତମାନ SEBC କାଟାଗୋରୀର ଝିଅମାନଙ୍କ ପାଇଁ ବହୁତ ଦୁଃଖର ବିଷୟ। ଦେଖ, ଯେଉଁଠି ୟୁଆର୍ରେ ଆପଣଙ୍କର 20 45, EWSରେ ତ ନାହିଁ। ଓକେ, ଦେନ୍ SEBCର ବି ଭ୍ୟାକେନ୍ସି ବହୁତ କମ୍ ଆସୁଛି। ଓକେ, ୟାକୁ ଟିକେ ରିଭାଇଜ୍ କରିବା ଦରକାର। ଇଏ ଗଲା ପିଲାମାନେ ଆପଣଙ୍କର ଜୁନିୟର ଆସିଷ୍ଟ। ସେମିଭଳି ଆମେ ଦେଖିବା, ଜୁନିୟର ଆସିଷ୍ଟ ହେଉଛି ଆପଣଙ୍କର ରେଜିଷ୍ଟ୍ରାର କୋଅପରେଟିଭରେ। ଓକେ, ରେଜିଷ୍ଟ୍ରାର କୋଅପରେଟିଭରେ ଦେଖିପାରୁଥିବେ, ୟାର ଏଇଟା ପିଲାମାନେ ରହୁଛି ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସିଟା ଦେଖିଲେ ନା, ଏଇ ଭ୍ୟାକେନ୍ସିଟା ରହୁଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସି ଟୋଟାଲ୍ ଉପରେ ହେଲା। କିନ୍ତୁ ଏଠି କୋଅପରେଟିଭ ଭ୍ୟାକେନ୍ସିର ପୁଣି ଆସିଲା ଜୁନିୟର ଆସିଷ୍ଟ, ପୁରା କାଟାଗୋରୀ ୱାଇଜ୍ ବ୍ରେକଅପ୍ କରିଦେଲା। ଇଏ ହେଉଛି department wise district detail junior assist, annexure 1 ଗଲା। ଦେନ୍ ଇଏ ରହୁଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ। ଦେନ୍ ଇଏ ହେଉଛି ଡିରେକ୍ଟର ଅଫ୍ ଆପଣଙ୍କର କୋଅପରେଟିଭ ଅଡ଼ିଟ୍ରେ ଆସିଲା। ଦେନ୍ ଦେଖିବା, ଇଏ ହେଉଛି Office of the Excise Commissioner। Okay, Office of the Excise Commissioner ଅଣ୍ଡରରେ ଯାହା ଆସିଲା ତାର ଆସିଯିବ। ଦେନ୍ ଫାଇନାନ୍ସ ଡିପାର୍ଟମେଣ୍ଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟ୍ରେଜେରୀ ରହିବ ଆପଣମାନେ। ଓକେ, ଫାଇନାନ୍ସ ଡିପାର୍ଟମେଣ୍ଟ ମାନେ ଟଙ୍କା ଡିପାର୍ଟମେଣ୍ଟ। ଓକେ, ଫାଇନାନ୍ସ ଡିପାର୍ଟମେଣ୍ଟରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ପୁରା ଡିଟେଲ୍ସ କୁହାଯାଇଛି ଫ୍ରେଣ୍ଡସ୍, ପୁରା ଡିଟେଲ୍ସ ଆସିଯାଇଛି। ଦେନ୍ ୟାକୁ ଦେଖିପାରୁଥିବେ ଆପଣଙ୍କର ପଞ୍ଚାୟତ executive officer. Okay, finance department ପରେ ଆମେ ଯଦି ଦେଖିବା, ଦେଖ, ଆମେ କେଉଁଠି ରହିଥିଲେ ପିଲାମାନେ? ଇଏ junior assist. Okay, junior assist ଗଲା, junior assist। Then women child department ରହିଲା ପିଲାମାନେ। ଦେନ୍ ଆମର ଆମେ ଦେଖିବା ଆଉ କେଉଁ କେଉଁ ଡିପାର୍ଟମେଣ୍ଟ ରହିଛି। ଆପଣ director of SSPD, SSCPD। Okay, ମାନେ Social Security and Empowerment Person with Disability, ଯେଉଁଟାକି ଆମେ ବିଏସ୍ଏସ୍ଓ ଅଣ୍ଡରରେ କାମ କରିବାକୁ ପଡ଼ିବ। ଓକେ, ଦେନ୍ ଆପଣଙ୍କର ରହିବ ନେକ୍ସଟ ଅଛି, ଦେଖ, ଆଉ ଗୋଟେ ଅଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ। ପିଲାମାନେ, ଯେତେବେଳେ କୁହାହେଉଥିଲା ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ବହୁତ ଭ୍ୟାକେନ୍ସି ତା ଭିତରେ ଥିଲା ଜୁନିୟର ଆସିଷ୍ଟର। ଦେଖିପାରୁଥିବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଆପଣଙ୍କର ଦେଖିପାରୁଥିବେ ବହୁତ ଭଲ ଭ୍ୟାକେନ୍ସି ଅଛି। 1700, ମାନେ ମୋତେ ଲାଗେ 1800 ପୋଷ୍ଟ ହିଁ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ରହିଛି, ଯେଉଁଠି ଆପଣ ସ୍କୁଲରେ ଆଜ୍ ଏ କ୍ଲର୍କ ପୋଷ୍ଟ ପାଇବେ। ଓକେ, ଦେନ୍ ଆମେ ଦେଖିବା ସ୍କୁଲ ଆଣ୍ଡ ମାସ୍ ପରେ ଆମେ ଯଦି ଦେଖିବା ପିଲାମାନେ, Office of the Control and District Management Magistrate, ମତଲବ କି କଲେକ୍ଟର ଅଫିସରେ ଯଦି ଆପଣ ପୋଷ୍ଟିଂ ପାଉଛନ୍ତି, କଲେକ୍ଟର ଅଫିସରେ ମଧ୍ୟ ଆପଣଙ୍କର ବହୁତ ଭଲ ଭେକେନ୍ସି ରହିଛି। ଦେଖନ୍ତୁ, କଲେକ୍ଟର ଅଫିସରେ 2100 ପୋଷ୍ଟ ଆପଣଙ୍କର ରହିଛି, 2158ଟି ପୋଷ୍ଟ ରହିଛି କଲେକ୍ଟର ଅଫିସରେ। ଓକେ, ଦେନ୍ ଆମେ ଯଦି ଦେଖିବାକୁ ଚାହିଁବା, ନେକ୍ସଟ ରହିଛି ଆଉ କ'ଣ ରହିଛି ଡିପାର୍ଟମେଣ୍ଟ ଦେଖିପାରୁଥିବେ, Odia Language Literature and Culture Department ରହିଛି, ଡିରେକ୍ଟର ଅଫ୍ ଫ୍ୟାକ୍ଟୋରିଜ୍ ଆଣ୍ଡ ବଏଲର ରହିଛି ପିଲାମାନେ। ନେକ୍ସଟ ରହୁଛି ଆପଣଙ୍କର ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଷ୍ଟେଟ୍ ଡିପାର୍ଟମେଣ୍ଟ ରହିଲା, ଲେବର ଡିପାର୍ଟମେଣ୍ଟ ରହିଲା ପିଲାମାନେ। ନେକ୍ସଟ ଆପଣଙ୍କର ରହିବ, ଦେଖନ୍ତୁ, ଡିରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟସରେ ପିଲାମାନେ ରହିଲା। Next Director of Textile and ହ୍ୟାଣ୍ଡଲୁମ୍ରେ ରହିବ। ନେକ୍ସଟ ପିଲାମାନେ ଦେଖ, ଲୋକାଲ ଫଣ୍ଡ ଅଡ଼ିଟର ପିଲାମାନେ ରହିବ, ଲୋକାଲ ଫଣ୍ଡ ଅଡ଼ିଟର ରହିବ, ଡିରେକ୍ଟର ଅଫ୍ ଟ୍ରେଜେରୀ। ଆମେ ଏ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଦେଖିଦେଲେ ପୁରା ଭ୍ୟାକେନ୍ସି ୱାଇଜ୍ ପୁରା ସେ ପୁରା ଡିଭାଇଡେଡ଼ କରିଦେଇଛି, କେଉଁଥିରେ କେତୋଟି ପୋଷ୍ଟ ରହିଲା ଜୁନିୟର ଆସିଷ୍ଟର। ଆପଣମାନେ ପିଡିଏଫ୍ଟି ଭଲସେ ଟିକେ ରିଡ୍ କରିନେବେ, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟରେ କେତୋଟି ରହିଲା। ଓକେ, ଦେନ୍ ଆସିବ ଆମେ ଦେଖିବା ପିଲାମାନେ ପଞ୍ଚାୟତ ଏଜୁକେଟିଭ୍ ଅଫିସର। ପଞ୍ଚାୟତ ଏଜୁକେଟିଭ୍ ଅଫିସର ପିଲାମାନେ ଦେଖ, କୋରାପୁଟରେ 48, ମାଲକାନଗିରିରେ 31, ମୟୂରଭଞ୍ଜରେ 178। ମୟୂରଭଞ୍ଜ ବହୁତ ଭଲ ଭ୍ୟାକେନ୍ସି ଅଛି। ଓକେ, ଦେନ୍ ଆମେ ଯଦି ଦେଖିବାକୁ ଚାହିଁବା ନେକ୍ସଟ ପଞ୍ଚାୟତ ଏଜୁକେଟିଭରେ ପିଲାମାନେ, ଆପଣ ରାୟଗଡ଼ା ଗଲେ, ସମ୍ବଲପୁର, ନୟାଗଡ଼ରେ ରହିଛି 44। ସମ୍ବଲପୁର କଥା ଯଦି ଦେଖିବା ପିଲାମାନେ, ସମ୍ବଲପୁର, ରାୟଗଡ଼ା, ସମ୍ବଲପୁର 27। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି ଚୁଜ୍ କରିନେବେ। ଫାଇନାଲି ଭ୍ୟାକେନ୍ସି ରିଭାଇଜ୍ ହେଇଯାଇଛି ଡିପାର୍ଟମେଣ୍ଟ ୱାଇଜ୍। ପିଡିଏଫ୍ରେ ଆଗରୁ ନଥିଲା, ବର୍ତ୍ତମାନ ଡିପାର୍ଟମେଣ୍ଟ ୱାଇଜ୍ କେଉଁଥିରେ କେତୋଟି ବ୍ରେକଅପ୍ କରିଦେଇଛି ପୋଷ୍ଟକୁ। ଓକେ, ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି, ନିଜ ଡିଷ୍ଟ୍ରିକ୍ଟ ପୋଷ୍ଟକୁ ଚୁଜ୍ କରିନେବେ। ରହୁଛି, ଦେଖା ହେବ ପୁଣି କ୍ଲାସ୍ ସହିତ, ପୁଣି ଅପଡ଼େଟ୍ ସହିତ। Till then, bye, take care. ଜୟ ହିନ୍ଦ, ଜୟ ଭାରତ।